ପଞ୍ଚସଖା ଯୁଗର ସାଧକ, ତ୍ରିକାଳଜ୍ଞ, ସର୍ବୋପରି ଭବିଷ୍ୟତ ମାଳିକା ସମେତ ଅନେକ ପ୍ରକାର ଗ୍ରନ୍ଥର ରଚୟିତା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ଗତକାଲି ଥିଲା ପବିତ୍ର ସ୍ଵନ୍ନକ୍ଷେତ୍ର ଦିବସ। ଏହି ଅବସରରେ ପଦ୍ମବନ ପୀଠ ନେମାଳ ପରିସର ଉତ୍ସବମୁଖର ହୋଇଉଠିଥିଲା। ହରିବୋଲ, ହୁଳହୁଳି ଓ ନାମ ସଂକୀର୍ତ୍ତନରେ ସମଗ୍ର ଅଞ୍ଚଳ ମୁଖରିତ ହୋଇ ଅଚ୍ୟୁତ ପ୍ରେମୀମାନଙ୍କ ଅନ୍ତରକୁ ଆନ୍ଦୋଳିତ କରିଦେଇଥିଲା। ସମଗ୍ର ମନ୍ଦିର ପରିସରକୁ ପୁଷ୍ପ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ବିଭିନ୍ନ ଜିଲ୍ଲାମାନଙ୍କରୁ ସଙ୍କୀର୍ତ୍ତନ ମଣ୍ଡଳୀମାନଙ୍କ ସୁଅ ଛୁଟିଥିଲା ପଦ୍ମବନ ନେମାଳ ପୀଠକୁ। ବିଶେଷ କଥା ହେଲା, ଏହି ପୀଠକୁ ସଙ୍କୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରିତ କରାଯାଇନଥାଏ। ମହାପୁରୁଷଙ୍କ ପ୍ରାତଃ 2ଟାରୁ ସମୟରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତି ଓ ସକାଳ ଧୂପ ପରେ ଟାହିଆ ଲାଗି କରାଯାଇଥିଲା ମଧ୍ୟ। ମଧ୍ୟାହ୍ନ ଧୂପ ନୀତି ପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଓ ସନ୍ଧ୍ୟାର ନୀତି ପାରମ୍ପରିକ ଭାବରେ ସମାପନ କରାଯାଇଥିଲା। ଅନେକ ମାନସିକଧାରୀ ତଥା ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଲକ୍ଷ୍ୟ କରି ଏହାର ନିୟନ୍ତ୍ରଣ ପାଇଁ ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନର ମିଳିତ ସହଯୋଗରେ ସଫଳ ହୋଇଥିଲା, ଯାହାଦ୍ୱାରା କି ସମସ୍ତ ଶ୍ରଦ୍ଧାଳୁମାନେ ସୁଚାରୁ ରୂପେ ମହାପୁରୁଷଙ୍କ ଦର୍ଶନ ଲାଭ କରି ଅଭଡ଼ା ଖଳାରେ ପ୍ରସାଦ ପାଇପାରିଥିଲେ।
ଓମ୍ ଅଚ୍ୟୁତ ଶରଣମ। ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କର ମୁଁ ଜଣେ ନିତ୍ୟ ସେବାୟତ। ମୋ ଭଲ ନାଁ ହେଲା ଶଶିକାନ୍ତ ଭାଇନା। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଅଚ୍ୟୁତଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହାରଞ୍ଚ କଳି କଳ୍ମଷ ନାଶନମ। ସ୍ୱୟଂ ବିଷ୍ଣୁଙ୍କ ସ୍ୱ ଅଂଶରୁ ଜାତ ମହାପ୍ରଭୁ ଅଚ୍ୟୁତଙ୍କର ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବା ଯାହାକୁ ଭୌମ୍ୟ ଏକାଦଶୀ ବୋଲି କୁହାଯାଏ। ତେଣୁ ଏଇ ଦିବସରେ ମହାପ୍ରଭୁ ପ୍ରଭୁ ଅଚ୍ୟୁତାନନ୍ଦ ସ୍ୱୟଂ ଜଗନ୍ନାଥଙ୍କ ସ୍ୱ ଅଂଶରୁ ଜାତ ହୋଇଥିଲେ। ତେଣୁ ଆଜି ଭଳି ପବିତ୍ର ଦିନରେ ମହାପ୍ରଭୁଙ୍କର ଦିନ ତମାମ ବ୍ରହ୍ମଯଜ୍ଞ, ନାମଯଜ୍ଞ, ବ୍ରହ୍ମଯଜ୍ଞ ସହିତ ବିଶେଷ ନୀତିମାନ ଅନୁଷ୍ଠିତ ହୁଏ।
ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜଣେ ସେବକ ପୂଜକ। ମୋର ନାମ ବାଞ୍ଛାନିଧି ପୂଜାରୀ। ଶ୍ରଦ୍ଧାଳୁ କହିବା ତ ଆମର ବୋକାମି ହେଲାଣି, କାରଣ କେହି ଶ୍ରଦ୍ଧା ସହିତ ଏଠିକି ଆସୁନାହାନ୍ତି, ଖାଲି ବୁଲୁଛନ୍ତି ଆଉ ଠାକୁରଙ୍କୁ ଉପହାସିତ କରାହେଉଛି। ଆଜିର ସମାଜରେ କଳୁଷିତ ଦିନକୁ ଦିନ ବଢ଼ି ଚାଲୁଛି। ତେଣୁ ମୋର ଅନୁରୋଧ, ମହାପୁରୁଷଙ୍କର ବାଣୀ ଅନୁସାରେ ସମସ୍ତେ ନିଜ ଶରୀରକୁ ବଞ୍ଚାନ୍ତୁ, ଶରୀରକୁ ରକ୍ଷା କରନ୍ତୁ। ଏ ଯୁଗରୁ ଉଦ୍ଧାର ହେବାକୁ ହେଲେ, ସୁଗତି ମିଳିବାକୁ ହେଲେ ମହାପୁରୁଷଙ୍କ ବାକ୍ୟକୁ ପାଳନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମହାପୁରୁଷଙ୍କ ବିଷୟରେ ତ ଅସାର ଭଣ୍ଡା, ତାଙ୍କ ବିଷୟରେ କ'ଣ କହିବା? ଅନୁଭବ କଥା ଦୁଇଟି ମୋର ଘଟିଥିଲା। ଯେତେବେଳେ ମୁଁ ତ 17 ମସିହାରୁ ଆସେ, 16 ମସିହାରୁ, ସେତେବେଳେ ରାସ ହେଉଥିଲା ପୂର୍ଣ୍ଣମୀରେ, ମୁଁ ଆସିଥିଲି, ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଟିକେ ଗୀତ ଗାଆନ୍ତି କି? ସେତେବେଳେ ରାସ ହେଉଥାଏ। ସେତେବେଳେ ରାସ ହେଉଥିବା ସମୟରେ ହାରିମୁନ ଥାଇ ଦକ୍ଷିଣ ଦ୍ୱାରେ ବଜେଇବାକୁ କେହି ନଥିଲେ। ମୁଁ କହିଲି ଡାକନ୍ତି ସେଠି ଗୋଟେ ବଜେଇବା ପାଇଁ, ଗୀତ ଗାଇବା ପାଇଁ। ସେ ଜଣେ ଭକ୍ତ ମୋତେ ଡାକିଥିଲେ, ଆସନ୍ତୁ ଗୀତ ଗାଆନ୍ତୁ। ସେଠି ଅନୁଭବ କରିଥିଲେ, ବହୁତ ଆନନ୍ଦର କଥା।
ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, ହେଉଛି ପଦ୍ମବନ ପୀଠ ନେମାଳ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ଵନ୍ନକ୍ଷେତ୍ର ଦିବସ। ଆଜିର ଦିନରେ ମହାପୁରୁଷ ଧରାବତରଣ କରିଥିଲେ ଏବଂ ମହାପୁରୁଷଙ୍କର ଜନ୍ମ ବୃତ୍ତାନ୍ତ ହେଉଛି, ଯେତେବେଳେ ନିସନ୍ତାନ ଦୀନବନ୍ଧୁ ଏବଂ ପଦ୍ମାବତୀ ଖୁଣ୍ଟିଆଙ୍କର କୌଣସି ସନ୍ତାନ ହେଉନଥିଲେ, ସେ ଜଗନ୍ନାଥଙ୍କ ପାଖରେ ଆକୁଳ ପ୍ରାର୍ଥନା କରିଥିଲେ ଏବଂ ତାଙ୍କ ପ୍ରାର୍ଥନାକୁ ଶୁଣିକି ସ୍ୱୟଂ ଜଗନ୍ନାଥ ଜ୍ୟୋତି ସ୍ୱରୂପରେ ପଦ୍ମାବତୀଙ୍କର ଗର୍ଭସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ପଦ୍ମାବତୀ ଗର୍ଭଧାରଣ କରିଥିଲେ ଏବଂ ପଦ୍ମାବତୀଙ୍କର ଗର୍ଭରୁ ଆଜିର ଦିନରେ ମହାପୁରୁଷ ଅଚ୍ୟୁତାନନ୍ଦ ଧରାବତରଣ କରିଥିଲେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।